ପୁରା ରାସ୍ତାକୁ ଆସିଲେ ଏବେ। ଏଇଟା ହେଉଛି ମେନ୍ ଲାଇନ୍, ମାନେ ବିଚ୍ ସାଇଡ଼୍ରେ ଅଛି ରାସ୍ତା। ଗଛ ଗୁଡ଼ା ରହିଯାଇଛି, ଦେଖା ହେଉନି। ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ଯାହା ବି। Hey guys, welcome back to our channel. ତ କ'ଣ କରୁଛନ୍ତି ସମସ୍ତେ ଆଉ କେମିତି ଅଛନ୍ତି? ତ ଦେଖିପାରୁଥିବେ ନାଣ୍ଡୁ ଭାଇ ବସିକି ଦେଖିକି ହସୁଛନ୍ତି। ଏଇ ନାଣ୍ଡୁ ଭାଇ।
What a beautiful place!
ଆଉ ଏବେ ପୁଣି ଆମେ ଯିବା ନେକ୍ସଟ ଡେଷ୍ଟିନେସନକୁ। ଆଉ ଚାଲନ୍ତୁ ଦେଖିବା ପୁଣି ଯାଉଛେ କୋଉଠି, ନା କ'ଣ କହୁଛନ୍ତି? ନା କ'ଣ କହୁଛନ୍ତି ନାଣ୍ଡୁ ଭାଇ? ବାପୁ ଭାଇ? ହେଲା। ଦେଖନ୍ତୁ, ଏଇଟା ହେଉଛି ରାମନାଇଡୁ ଷ୍ଟାଡ଼ିୟମ୍। ଆଉ ଆମେ ଆସିଛେ ବର୍ତ୍ତମାନ ରାମନାଇଡୁ ଷ୍ଟାଡ଼ିୟମ୍। ତ ଭ୍ୟୁଜଟା ଟିକେ ଦେଖିଦିଅନ୍ତୁ, ବିଚ୍ ଭ୍ୟୁଟା ଖାଲି ପୁରା ମଜା ଆସିଯାଉଛି ନେ। ଆଉ ବର୍ତ୍ତମାନ ଟିକଟ କଟା ହେଇସାରିଛି ତଳେ, ଏବେ ଏଣ୍ଟ୍ରି କରିବା। ବାବୁ ଭାଇ ଆସ। ହଁ, ତ ତଳୁ ଗୋଟେ ରାସ୍ତା ଯାଇଛି, ଚାଲନ୍ତୁ ଦେଖିବା। ଆଉ कौन है तुम्हारा साथ?
नहीं, वो नहीं है, वो नहीं है।
ତ ଆମେ ଏଣ୍ଟ୍ରି କରିସାରିଛେ, ତ ଏଇପଟେ ବୋଧେ। ଚାଲ ଦେଖିବା କେମିତି କ'ଣ ଭିତରେ। ଫିଲ୍ମରେ ଆପଣ ତେଲୁଗୁ ଫିଲ୍ମରେ ଭେଙ୍କଟେଶ ସାଙ୍ଗ ଦେଖିଥିବେ। ତ ଭେଙ୍କଟେଶଙ୍କ ବାପାଙ୍କ ଏଇ ଯେ ଟୋଟାଲ୍ ପାହାଡ଼ ଆପଣ ଶୁଣିଲେ ଯେ ତାଙ୍କ ଟୋଟାଲ୍ ତାଙ୍କର ଏଇଟା doctor Drama Naidu photo exhibition, Drama Naidu photo exhibition. ତ ଚାଲନ୍ତୁ ଟିକେ ଦେଖିବା କ'ଣ ଅଛି ଫଟୋ ଏକ୍ଜିବିସନ୍ରେ। ଆଉ ଆଚ୍ଛା, ଏଇଠି ସବୁ ଯେତିକି ଫିଲ୍ମ ଷ୍ଟାର ପୁରୁଣା ପୁରୁଣା ସବୁ ଅଛନ୍ତି, ପୁରୁଣା ନୁହଁ, ସମସ୍ତଙ୍କ ଫିଲ୍ମ ସେଠି ଫଟୋ ସବୁ ଅଛି ଟୋଟାଲ। ଭେଙ୍କଟେଶ ଯେତିକି ସବୁ ଟୋଟାଲ ଫିଲ୍ମ ସେଠି ତାଙ୍କ ଫଟୋ ସବୁ। ଗିଟାର ମିଟାର ସବୁ କିଛି, ଗିଟାର ମିଟାର ସବୁ ଅଛି ଏଠି, ଆପଣ ସବୁ କିଛି ଦେଖିପାରୁଥିବେ। ଭେଙ୍କଟେଶଙ୍କ ବାପା ଏବେ ରାମନାଇଡୁ। ଆମ ହୋଟେଲରେ ପୁରା ଆସିଥିଲେ। Green city award. ଯେତିକି ସବୁ ମାନେ ପୁରୁଣା ଓଲ୍ଡ ଯେତିକି ତାଙ୍କର ସବୁ ମେମୋରି ସବୁ ଏଠି ସବୁ ଅଛି। ଇଏ କଡ଼ପା ଟାଉନ୍ ଫ୍ୟାନ୍ ମାନେ ଦେଇଛନ୍ତି ସେଇଟା। ଆଚ୍ଛା, ଫ୍ୟାନ୍ ମାନେ ବି ଏଠି ଯାହା ଯାହା ସବୁ ଗିଫ୍ଟ କରିଛନ୍ତି ତାକୁ ବି ସବୁ ଅଛି। ଭେଙ୍କଟେଶ। ଏଇଟା ଗୋଟେ କେଉଁ ଫିଲ୍ମରେ ଦେଖିଛି ମୋର ମନେ ପଡ଼ୁନି।
ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ।
ମ୍ୟାକ୍ସିମମ୍ ଫିଲ୍ମରେ ଦେଖାଯାଉଛି ଏଇଟା, କିନ୍ତୁ ମନେ ପଡ଼ୁନି କେଉଁ କେଉଁ ଜାଗା ନା, ଫିଲ୍ମର ନାଁ ମନେ ନାହିଁ। ହଉ।
ତିନିଟା ସାଇଡ୍ ତିନିଟା ଡିଜାଇନ, କିନ୍ତୁ ଜାଗା ଗୋଟେ।
ତିନିଟା ଏଇ ସାଇଡ଼୍, ସେ ସାଇଡ଼୍, ସେ ସାଇଡ଼୍ ତିନିଟା ଡିଜାଇନ୍ ଅଛି ନା।
ଘରଟା ଯେମିତି ଦେଖାଯିବ ଏଇଠି ଛିଡ଼ା ହେଇକି।
ଜାଣିପାରୁନି କେଉଁ ଫିଲ୍ମରେ ଏଇଟା ହେଉଛି ଅଛି ଥିଲା। ମ୍ୟାକ୍ସିମମ୍ ଫିଲ୍ମରେ ଇଏ ଘର ହେଉଛି ଅଛି, କିନ୍ତୁ ଆପଣମାନେ କମେଣ୍ଟରେ ଲେଖିକି ଜଣାନ୍ତୁ କେଉଁ ଫିଲ୍ମରେ ଆପଣମାନେ ଦେଖିଛନ୍ତି। ତାହେଲେ କଳସଟା ତ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ଦେଖାଯାଉଛି କଳସଟା, ବିରାଟ କଳସଟା।
ଗେଟ୍ଟା ବି ଆପଣମାନେ କେଉଁ ଫିଲ୍ମରେ ଦେଖିଛନ୍ତି କୁହନ୍ତୁ। ସେ ପଛଆଡ଼େ ବି ବିଚ୍ ବି ଅଛି। ଆଉ ଏଇଟା ହେଉଛି ଟାଉନ୍ ପୋଲିସ ଷ୍ଟେସନ, ମହାରାଣୀ ପେଟା। ଆଚ୍ଛା, ଇଏ ବି ଫିଲ୍ମରେ ସବୁ ଆସିଛି, ଦେଖନ୍ତୁ ଆପଣ। ଟାଉନ୍ ପୋଲିସ ଷ୍ଟେସନ କେଉଁ ଫିଲ୍ମରେ ଦେଖିଛନ୍ତି, ଏଇଟା ବି କମେଣ୍ଟରେ ଲେଖନ୍ତୁ।
जेल है, जेल है अंदर में।
हाँ, पता है। अंदर में जेल है। अच्छा, ये इधर शूट, ଏଇଠି ସବୁ ସୁଟିଂ ହେଉଛି। ଇଏ ହେଉଛି ଏଠାରେ ହାବିଲଦାର, କନେଷ୍ଟବଳ ଏଗୁଡ଼ା ସବୁ ବସନ୍ତି। ଇଏ ସବୁ ସୁଟିଂ ହୁଏ। ଥାନା, ପୋଲିସ, ଜେଲ୍। ଆଚ୍ଛା, ଏଇଠି ତାହେଲେ ସୁଟିଂ ଚାଲୁଥିଲା। अंदर जेल है। ये सेल 2, सेल 1। हम जेल के अंदर जाएंगे। कोई दी रे, कोई दी, कोई दी।
402 नंबर का कैदी है, कैदी नंबर 402, ठीक है। और इधर ये गुंडी लोग खड़े हैं, गुंडी लोग। ये एक गुंडा है और ये लोग गुंडी है।
सर, हमको निकाल दीजिए।
ये 402 नंबर का कैदी है, अंदर घुसा हुआ है।
सर, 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 हम कुछ गलत नहीं काम किए हैं, पाप लगेगा आपको, हमको निकाल दीजिए।
बंद कर दो इसको काल कोठरी में।
नहीं सर, ଏଇଟା ମୋତେ ଲଗେଇକି ପଳେଇ ଯାଉଛି ହେଲା ବର୍ତ୍ତମାନ। ଆଉ ଅନ୍ୟାୟ, ଅନ୍ୟାୟ, ଏଠି ଅନ୍ୟାୟ କର। ଆରେ ଆରେ, ସତରେ ଲଗେଇକି ପଳେଇଲା ନା କ'ଣ? ଆରେ, ରହିଯିବି ରେ ଏଇ ଜେଲରେ ରାତିରେ। ଆରେ ନା, ଏଠି ମଶା କାମୁଡ଼ିକି ମୋତେ ମଶା ନେଇଯିବ। ଓଇ, ବାବା। ତ ଆପଣ ଦେଖିଲେ ଏଠି ଜେଲ୍ ଆଉ ଏଇଠି ସୁଟିଂ ହୁଏ ମ୍ୟାକ୍ସିମମ୍ ତେଲୁଗୁ ଫିଲ୍ମ। ଆପଣମାନେ ଦେଖୁଥିବେ, ତେଲୁଗୁ ଫିଲ୍ମ ଯେଉଁମାନେ ପସନ୍ଦ କରନ୍ତି, ଆପଣମାନେ ନିହାତି ଜାଣିଥିବେ। ଇଏ ଜେଲ୍ ଆଗରୁ ସୁଟିଂ ହେଉଥିଲା, ବର୍ତ୍ତମାନ ହାଇଦ୍ରାବାଦ ରାମୋଜୀ ଫିଲ୍ମ ସୁଟିଂ ଅଛି। ଆଉ ଯେତେବେଳେ ରାମୋଜୀ ଫିଲ୍ମ ସୁଟିଂ ହେଇନଥିଲା, ଏଠି ବହୁତ ସୁଟିଂ ଚାଲୁଥିଲା। ଏବେ ଏଠି ସୁଟିଂ ନୁହେଁ, ଏଟାକୁ ମ୍ୟୁଜିୟମ୍ ଟାଇପ୍ର କରିଦେଇଛନ୍ତି। ଆଉ ଏପଟେ ସମୁଦ୍ର ଭ୍ୟୁ ପଏଣ୍ଟ ଅଛି। ସେପଟେ ହଁ, ଏପଟେ ନୁହେଁ, ସେପଟେ ଅଛି ସମୁଦ୍ର ଭ୍ୟୁ ପଏଣ୍ଟ। ଆଉ ବର୍ତ୍ତମାନ ଆମେ ଯିବା ସେଇ ମେନ୍ ବିଲ୍ଡିଂକୁ। ହେଲା, ଆମେ ଥାନାରୁ ପଳେଇ ଆସିଲେ ଏବେ। ଆଉ ତେଜୁ ମାମା ଏବେ ଦେଖୁଛି। ଆଉ ମାମା, ହାଇ କରିଦେ, ହାଇ। ଏଇଟା ହେଉଛି ସେଇ ବିଲ୍ଡିଂ ଯେଉଁଠି ଫିଲ୍ମ ସୁଟିଂ ହୁଏ ତେଲୁଗୁର ପୁରା ସୁପର ସବୁ ବ୍ଲକ୍ ବାଷ୍ଟର ଫିଲ୍ମ। ହଁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ହେଉଛି। ହଁ, ଭିତରେ କ'ଣ କ'ଣ ଅଛି ଏଇଠି ଦେଖିପାରୁଥିବେ, ଯେତିକି ଫିଲ୍ମ ଷ୍ଟାରଙ୍କର ସବୁ ଫଟୋ। ଏପଟେ ବି ଅଛି ଶ୍ରୀ ଡକ୍ଟର ରାମା ନାଇଡୁ। ଆଚ୍ଛା, ଭେଙ୍କଟେଶ ବାପା। ଆରେ, ଭିତରେ କି ହଲ୍, ୱାରେ ଇରେ କି ହଲ୍, ପୁରା ଫ୍ୟାକ୍ଟ୍ରି। ଏ ହଲ୍ଟେ ହେଉଛି ପୁରା କେତେ ବଡ଼ ହଲ୍ଟେ। ଏ ହଲ୍ଟେ କ'ଣ ହୁଏ? ହଲ୍ ଅଛି ଖାଲି ଦେଖନ୍ତୁ। ୱାଓ, ଏଠି ପୁରା ଫିଲ୍ମ ସୁଟିଂ ହୁଏ। ପୁରା ସୁଟିଂ ସେଟ୍ ମେଟ୍ କିଛି ତ ନାହିଁ। ବିରାଟ ବଡ଼ ହଲ୍ ଅଛି ଆ ଭିତରେ, ପୁରା ଫାଙ୍କା ହଲ୍ଟେ। ମନ୍ଦିର ବି ଗୋଟେ ଅଛି। ଆଉ ସେ ପଛପଟେ କ'ଣ? ପଛପଟେ ବିଚ୍ ତ ସେପଟେ ରହିଲା, ପଛପଟେ ଜଙ୍ଗଲ। ବସ୍, ଫିଲ୍ମ ବସ୍ ସବୁ, कोई ନମ୍ବର କିଛି ନାହିଁ।
नहीं, महीने ये सब उसी करने जा रहा है ना। महीने में मेरा कम से कम 3 केस तो ऐसे जाता है।
ଏଇ ହଲ୍ଟା ମୁଁ ତଳେ ଦେଖେଇଥିଲି ଆପଣଙ୍କୁ ଏବେ। ପଛଆଡ଼େ ପୁରା ଭାଇଜାଗ ସିଟି। ୱାଓ, ସେଇଟା କ'ଣ? ସେଇଟା କ'ଣ ହୋଟେଲ ମୋଟେଲ ହେଇଥିବ। ହଁ, ପଛଆଡ଼େ ଦୁର୍ଗାଙ୍କର ମନ୍ଦିର ଗୋଟେ ଦୁର୍ଗା ବୋଧେ, ହଁ, ଗୋଟେ ଷ୍ଟାଚୁ ଅଛି। ଦେଖିପାରୁଥିବେ ମୁଁ ଏବେ କେଉଁଠି ବସିଛି, ଟିକେ ଗେସ୍ କରନ୍ତୁ। ଏପଟେ ହେଉଛି ଜେଲ୍, ଏପଟେ ହେଉଛି ଫାଙ୍କା ପଡ଼ିଛି। ଆଜି ଥାନା ଆକ୍ଚୁଆଲି ଛୁଟିରେ ଅଛି, ଆଜି ଥାନାର ହଲିଡ଼େ। ତ ଆଜି ହଲିଡ଼େରେ ମୁଁ ଥାନାରେ ଆଜି ବଡ଼ ବାବୁ ହେଲା ନା କ'ଣ କହୁଛ ନାଣ୍ଡୁ ଭାଇ? ନାଣ୍ଡୁ ଭାଇ ଆମ ଫଟୋଟା ଉଠାଉଛନ୍ତି। ନାଣ୍ଡୁ ଭାଇ ଉଠା।
ମୁଁ ହେଉଛି, ମୁଁ SP ରୋଲଟା ଏଠି କରୁଛି। ହେଲା କି ଆଉ
ମୁଁ କ'ଣ SP ତମ ତଳେ ରହିବି? ମୁଁ ତମ ତଳେ ରହିବି, ତମେ ଆଉ ଯାହା ଅର୍ଡ଼ର ଦେବ ମୁଁ କରିବି, ହେଲା।
ଇଏ କମିଶନର କରିଦେବ ଆଙ୍କୁ, ଇଏ ଟିକେ ପ୍ରମୋସନ।
ନା ନା, ମୋର ତଳେ ରହିବ, ତମେ ଯାହା ଅର୍ଡ଼ର ଦେବ।
ନା ତଳେ ନା ନା ନା, ତମେ କମିଶନର।
SP ହେଲେ ମୁଁ ଆସି ମାନେ ତା ତଳେ କ'ଣ ହାବିଲଦାର ନା କ'ଣ?
ନା, ତମେ ଦରୱାନ ହେଇଯା, କିଛି ଅସୁବିଧା ନାହିଁ, କିନ୍ତୁ ତମେ ଇଏ ଲୋକ, କମିଶନର ଲୋକ, କମିଶନର।
ଆକୁ ଜେଲରେ ପୁରେଇ ଦେବା। ଯାଉଛି ଜେଲକୁ, ଯା, ମୁଁ ଲଗେଇ ଦଉଛି ଏପଟେ।
ହଁ, ମୁଁ ନିଜେ ନିଜେ ଜେଲରେ ଭର୍ତ୍ତି ହେଇଯାଉଛି, ମୁଁ ନିଜେ।
ଆରେ କ'ଣ କରିଛ କ'ଣ? ମାନେ ତମ ଇଏଟା କ'ଣ କରୁଛ, ଅପରାଧଟା କ'ଣ? ଆରେ ଏଠି ଲଗେଇବା ପାଇଁ ହିଁ ନାହିଁ କ'ଣ କିଛି। ଏଇଠି ସବୁ ତାଲା ଝୁଲା ଯାଏ, ହେଲା, ତାଲା ଚାବିକାଠି ସବୁ ଏଇଠି ଝୁଲା ଯାଏ ମାରିକି। ସେଲ୍ ଟୁରେ ଅଛନ୍ତି, ହେଲା। ଇଏ 5 ବର୍ଷ ପାଇଁ ବର୍ତ୍ତମାନ କାରାଦଣ୍ଡ ହେଲା। ବାହାରି ଆସିଲ ମୁଁ 5 ବର୍ଷ ପାଇଁ କୁହାହେଲା ତମକୁ। ସେଇଟା ଗୋଟେ ରୁମ୍।
ଚାଲ, ସେଇଠି ଫଟୋ ଫଟୋ ଉଠେଇ ପଳେଇବା।
ଆଚ୍ଛା, ସେଇ ଏକା ରୁମ୍, ଏପଟେ ପଶିବ ସେପଟେ ଆସିବ। ତ ଥାନାରୁ ଏବେ ଆମେ ବିଦାୟ ନେବା। ଏବେ ଆଗକାଳିଆ ଟାଇପ୍ର ଯେତିକି ଘର ତେଲୁଗୁରେ ଦେଖୁଥିବେ, ସେ ତେଲୁଗୁର ପୁରା ଆମର ଯେମିତି ଆସେ ଆଗରୁ ଟାଇଲ୍ ଘର, ନାଲି ଟାଇଲ୍, ସେଇ ଟାଇଲ୍ ଘର ସବୁ ଅଛି। ଏଠି କିଛି ଫଟୋ ରଖିଛନ୍ତି, ଦେଖନ୍ତୁ, ଗଣେଶଙ୍କର, ହନୁମାନ। ସାମ୍ନା ପଟେ ଦେଖନ୍ତୁ, ସେଇ ଗାଁ ଏରିଆରେ ଯେମିତି ସୁଟିଂ ହୁଏ, ଯେ ଟାଇପ୍ର ଭ୍ୟୁଟା ଆସେ ତେଲୁଗୁରେ, ସେଇ ଟାଇପ୍ର ସେ ଟାଇଲ୍ ଘର ବହୁତ ସୁନ୍ଦର ଦେଖାଯାଉଛି। ହଁ, ଯାଉଛି ପରା। ବର୍ତ୍ତମାନ ରାମାନାଇଡ଼ୁ ଷ୍ଟୁଡ଼ିଓରୁ ଆମେ ବାହାରି ଆସିଛୁ। ଆଉ ଏଇଟା ହେଉଛି ତାଙ୍କର ସାମ୍ନା ପଟ, ଯେଉଁଟାକି ସମୁଦ୍ର କୂଳ ଯେ ବିଚ୍ ଭ୍ୟୁ ପୁରା। ଏଇ ଜାଗାଟା ବି ବହୁତ ସୁନ୍ଦର ଦେଖାଯାଉଛି, ସୁଟିଂ ଫୁଟିଂ ପାଇଁ ପୁରା ମସ୍ତ ଏଇ ଜାଗା। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି, କ'ଣ କହିବି। ହାଇଦ୍ରାବାଦ, ଆମର ହାଇଦ୍ରାବାଦ କହୁଛି, ଆନ୍ଧ୍ରପ୍ରଦେଶର ଭାଇଜାଗ। ଆଉ ଏତେ ସୁନ୍ଦର ଜାଗା, ଆପଣ ଆସନ୍ତୁ, ଆସିଲେ ଜାଣିପାରିବେ କେତେ ସୁନ୍ଦର। କ୍ୟାମେରାରେ ଆପଣ ଯେତିକି ଏଠି ମୁଁ ଡେସ୍କ୍ରାଇବ୍ କରୁଛି, କ୍ୟାମେରାରେ ଏତେ ଜାଣିପାରିବେନି। ଯଦି ଆପଣ ସାମ୍ନାରୁ ଆସିବେ, ସାମ୍ନାରୁ ଆସିଲେ ଜାଣିପାରିବେ ଏ ଜାଗାର ମାନେ ଆକ୍ଚୁଆଲି କେତେ ସୁନ୍ଦର ଜାଗା, ଆପଣ ଜାଣିପାରିବେ, ହେଲା। ତ ଦେଖାଉଛି ବିଚ୍ ଭ୍ୟୁ। ଏଇଟା ଦେଖନ୍ତୁ, ଏଇ ଯେ ଏଇ ସେପଟକୁ, ସେପଟେ ଯେ ଦେଖାଯାଉଛି ସମୁଦ୍ର, ସେପଟେ ହେଉଛି ଋଷିକୁଣ୍ଡା ବିଚ୍। ଆଉ ଏପଟେ କ'ଣ ଆଉ କହିବି, ବହୁତ ସୁନ୍ଦର। Love you Vizag, love Vizag, love. ତ ଚାଲନ୍ତୁ ଏଠୁ ଯିବା, ବର୍ତ୍ତମାନ ପଳେଇବେ। ଏବେ ଦ୍ୱିପହର ହେଇଯାଇଛି ଅଲରେଡ଼ି। ତ ଦ୍ୱିପହରେ ଆମେ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛେ। ଆଉ ରେଷ୍ଟୁରାଣ୍ଟରେ ବର୍ତ୍ତମାନ ବିରିୟାନୀ ଖାଇବା, ହାଇଦ୍ରାବାଦ ସାୱାରମା, ହାଇଦ୍ରାବାଦ ରେଷ୍ଟୁରାଣ୍ଟ। ଆନ୍ଧ୍ରରେ ବର୍ତ୍ତମାନ ଭାଇଜାଗରେ କେମିତି ବିରିୟାନୀ ଟେଷ୍ଟ, ତ ଖାଇସାରିବା। ବିରିୟାନୀ ଟେଷ୍ଟ କରିକି ତାପରେ ପୁଣି ନେକ୍ସଟ ଡେଷ୍ଟିନେସନକୁ ଆମେ ଯିବା। ତ ସେଥିପାଇଁ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଆଉ କେଉଁ ଜାଗାରେ ଯାଉଛେ ତ ଦେଖେଇବୁ ନିହାତି, ହେଲା। ତ ଯେଉଁମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନାହାନ୍ତି, ଜଲ୍ଦି କରିଦିଅନ୍ତୁ। ବାଏ। ମଜା।